ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଓମ୍ ନମଃ ଶିବାୟ। ଚାଲନ୍ତୁ ଆଜି ଭଗବାନ ଶିବଙ୍କର ଆଜି ତାଣ୍ଡବ ନୃତ୍ୟ ଦେଖିବା। ଗୋପିନାଥପୁର ଶିବ କେମିତି ନୃତ୍ୟ କଲେ, ଆପଣ ଜଣାଇବେ ଆମକୁ କମେଣ୍ଟ ମାଧ୍ୟମରେ।
ଦଣ୍ଡ ନାଚ ମତେ ଶିବଙ୍କର ଦଣ୍ଡ ନୃତ୍ୟଟା କେମିତି ଲାଗେ?
ଶିବ ଯୋଉ ନାଚିବେ ଆଉ।
ସବୁଠୁ ଆଉ ଗୋଟେ ମତେ କଷ୍ଟ ଲାଗେ ନାଚ ସହିତ ସେ ଯୋଉ ବାଜା ଯିଏ ବଜଉଛନ୍ତି, ବାଜା ଯୋଉ ଭାଇମାନେ, ସେଇମାନେ ନାଚିବାକୁ ମତେ ଲାଗେ ସେମାନେ ଠିକ।
ଟିକେ
ହଁ, ସେଟା ବି ଗୋଟେ ଜୀବିକା, କିନ୍ତୁ ମାନେ ଦଣ୍ଡ ନାଚ ଭିତରେ ମତେ ଟିକେ ସେଇମାନଙ୍କୁ ବେଶୀ ଭଲ ଲାଗେ।
ଗୋଟେ ନାଚିବା ପାଇଁ ବଢ଼ିଆ ଲାଗେ, ଖୁସି ଲାଗେ।
ତାପରେ ବାଜା ପାଇଁ ବୋଲି ସେମାନେ ଯୋଉମାନେ ଯୋଉ ନାଚ କରୁଛନ୍ତି, ଯୋଉମାନେ ଭଲ ସେମାନେ କେବଳ ବାଜା ପାଇଁ ମାନେ ଯିଏ ଢୋଲ ବଜଉଛି, ସିଏ ଯିଏ କ୍ୟାସିଓ ବଜଉଛି, ସେମାନେ 2ଟା ବଜେଇବେ ନହେଲେ ଏତିକିରେ ନାଚ କେତେ ଚଡ଼କା। କିନ୍ତୁ ଟିକେ କଷ୍ଟ ଯେ ମଝିରେ ଥରେ ଯାଉନି ନା, କିନ୍ତୁ ସେଟା ସମସ୍ତେ ଦେଖିବା ପାଇଁ କେବେ ନା କେବେ କହିବେ, ଯେହେତୁ ନିଜ ଲୋକ ନିଜ ପରମ୍ପରା ନାଇଁ କି ସୁଯୋଗ ଦେବେ ଲାଇଭ୍ କରିବା ପାଇଁ। ଦଣ୍ଡ ନାଚ ତାହେଲେ।
ଏଇଟା ଆଉ ଏଇଟା ଟିକେ ସବସ୍କ୍ରାଇବ୍ ଟିକେ କରିଥିବ, ଜାଣିଥିବ ତ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ସନ୍ତୁ ନିରାମୟ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ହରି ଶାନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି।
କେମିତି ଲାଗିଲା ଗୋପିନାଥପୁର ଶିବ ପାର୍ବତୀ? ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ନମସ୍କାର। ପ୍ରଭୁ ଶିବଙ୍କର କେମିତି ଆଜି ଲାଗିଲା ଦଣ୍ଡ ନୃତ୍ୟ ଓ ତାଙ୍କ ତାଣ୍ଡବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ବି କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ ଆଗକୁ ଆହୁରି ଲାଇଭ୍ ଭିଡ଼ିଓ ଆସିବ, ଲେଡ଼ିଜ୍ ଦଣ୍ଡ ବି ଆସିବ ଶିବରାତ୍ରିକି, ଆପଣ ଦେଖିବେ। ରହିଲି, ଧନ୍ୟବାଦ, ନମସ୍କାର।